ଖୁନି ଅଛନ୍ତି, ଖୁନି ଅଛନ୍ତି। ମତେ ଜେଲ ହେଇଯିବା ଦରକାର। ପୋଲିସକୁ ଡାକି ମତେ ଆରେଷ୍ଟ କରିଦିଅ, ମତେ ଜେଲ ହେଇଯାଉ।
ଭାଇ, ଭାଇ, କଣ ଭାଇ?
ନାଇଁ, ଏଥିରେ କିଛି ନୁହଁ।
କଣ ତମର? କୁହ ବେଦାନ୍ତ, ସତ କୁହ, ତମ ପାଟିରେ ରକ୍ତ କାହିଁକି? କୁହ ବେଦାନ୍ତ, ତମ ଭାଉଜ।
ମତେ ଲଙ୍ଗସ କ୍ୟାନ୍ସର ହେଇଛି। ମାତ୍ର ଆଉ 3 ମାସ ମୁଁ ବଞ୍ଚିବି।
ଭାଇ, ତ କିଛି ହବନି।
ଏତେ ବଡ଼ କଥା ତମେ ଆମକୁ ଲୁଚେଇ ରଖିଥିଲ, କାହିଁକି ଜଣାଉନଥିଲ ତୁମେ?
କହିବାକୁ ସାହସ ହେଲାନି ଭାଉଜ। ମତେ ଯେତେ କଷ୍ଟ ହଉ ପଛେ, ହେଲେ ମୋ ଭାଇ ଭାଉଜକୁ କଷ୍ଟ ନଦବୁ।
ଆଜି ତମେ ଏମିତି କଷ୍ଟ ଦେଲ ଯେ ସେ କଷ୍ଟର ଯନ୍ତ୍ରଣା ସହିବା ଆମ ପାଇଁ କଷ୍ଟ ହେଇ ପଡୁଛି। ହେ ଜଗତର ନାଥ ଜଗନ୍ନାଥ, କାହିଁକି ଆମ ସୁଖ ଶାନ୍ତି ତମେ ଦେଖି ପାରୁନ? କାହିଁକି ଆମ ସୁଖକୁ ତମେ ଛଡ଼େଇ ରଖୁଛ? କାହିଁକି ଆମକୁ ଏତେ ଦୁଃଖ ଦଉଛ?
ଗାୟତ୍ରୀ, ଦୁଃଖ ଯେତେବେଳେ ଆସେ ବାଜା ବଜେଇକି ଆସେ। ଯୋଉ ଭାଇଟାକୁ ହାତ ଧରି ବାଟ ଚଲେଇବା ଶିଖେଇଥିଲି, ପିଠିରେ ଲାଉ କରି ପାଠ ପଢେଇବାକୁ ନଉଥିଲି, ମନ ମନେ କେତେ ଆଶା କରିଥିଲି ମୁଁ ମରିଗଲା ପରେ ମୋ ଭାଇ ମୋ କୋକେଇରେ କାନ୍ଧ ଦବ। ହେଲେ ଆଜି ସେଇ ଭାଇ କୋକେଇରେ ମତେ କାନ୍ଧ ଦବାକୁ ପଡିବ। ଏତେ ଦୁଃଖ ଯନ୍ତ୍ରଣା ମୁଁ ସହିପାରୁନି।
ଭାଇ, ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ନହେଲେ ମୁଁ ଆଉ ବଞ୍ଚିବି ନାହିଁ। ହେଲେ ମତେ ଲଙ୍ଗସ ଦବ କି?
ମୁଁ ଦେବି।
ମିନିମମ୍ କୋଟିଏ ଟଙ୍କା ଦରକାର। ଆରେ, ମୋ ଘର ବାଡ଼ି ସବୁ ବିକିଦେବି, ମୋ ଭାଇକୁ ମୁଁ ନିଶ୍ଚୟ ଭଲ କରିବି।
ନାଇଁ ଭାଇ, ଯୋଉଟା ଅସମ୍ଭବ ସେ ଅସମ୍ଭବକୁ ତମେ ସମ୍ଭବ କରିବ କେମିତି?
କାହିଁକି ଅସମ୍ଭବ?
ଯୋଉଟା ମେଡିକାଲ ଇତିହାସରେ ଆଜି ପର୍ଯ୍ୟନ୍ତ ହେଇନି, ସେଇଟା କେମିତି ସମ୍ଭବ? ହେ ଜୟ, ଏଇ ଶ୍ରୁତି ପାଖରେ ଯୋଉ ଛୁଆଟା ପଡୁଛି, ସେ ଛୁଆଟାର ପ୍ରକୃତ ବାପ ହଉଛି ମୁଁ ରେ।
ଏ ଭାଇ, ତୁ ମିଛ କହୁଛୁ।
ନାଇଁ ରେ, ମୁଁ ମିଛ ନୁହଁ, ସତ କହୁଛି। ଆଉ ତାର ମା ହଉଛି ଅସୀମା।